ଆମ କାହାଣୀ ନିଆଯାଇଛି ପ୍ରଥମ ବୁକ୍ସରୁ। କାହାଣୀର ନାମ ବନ୍ଧୁତା। ଏହାକୁ ଲେଖିଛନ୍ତି ଧରମବୀର୍, ଅନୁବାଦ କରିଛନ୍ତି ନରେନ୍ଦ୍ର କୁମାର ତ୍ରିପାଠୀ। ନିମ ଗଛ ପାଖରେ ମିତାର ଘର ଥିଲା। ସେଇ ଗଛରେ ଗୋଟିଏ ପିମ୍ପୁଡ଼ି ରହୁଥିଲା। ସେ ପୂରାପୂରି ଏକୁଟିଆ ଥିଲା, ତାର କେହି ସାଙ୍ଗ ନଥିଲେ। ମିତା ସବୁଦିନ ପିମ୍ପୁଡ଼ିକୁ ଦେଖୁଥିଲା। ଦିନେ ସେ ପିମ୍ପୁଡ଼ିକୁ ପଚାରିଲା, କ'ଣ ତୁମେ ମୋର ସାଙ୍ଗ ହେବ? ପିମ୍ପୁଡ଼ି କହିଲା, ହଁ ହଁ, ନିଶ୍ଚୟ। ମିତା କହିଲା, ତେବେ ଜଲ୍ଦି ମୋ ଘରକୁ ଆସ। ପିମ୍ପୁଡ଼ି କହିଲା, ତୁମ ଘର ଦୂରରେ ଅଛି, ମୁଁ ସେଠାକୁ କେମିତି ଯିବି? ମିତା ଦୌଡ଼ି ଯାଇ ନିଜ ପକ୍କା ଘରକୁ ଗଲା। ଡବାରୁ ଉଲ୍ ଗୁଳା ବାହାର କଲା। ଉଲ୍ର ଗୋଟିଏ ମୁଣ୍ଡରେ ଛୋଟ ପଥରଟିଏ ବାନ୍ଧିଦେଲା ଏବଂ ତାକୁ ଗଛର ଡାଳ ଆଡ଼କୁ ଫିଙ୍ଗିଲା। ଏହାଦ୍ୱାରା ଗଛରୁ ମିତାର ଘର ଯାଏଁ ଗୋଟିଏ ପୋଲ ତିଆରି ହୋଇଗଲା। ପିମ୍ପୁଡ଼ି ଏହି ପୋଲରେ ଚାଲି ମିତା ଘରେ ପହଞ୍ଚିଗଲା। ଏବେ ସେମାନେ ଦୁହେଁ ମିଶି ଖେଳିବାକୁ ଲାଗିଲେ।